ସକାଳୁ ଉଠି ଆଖି ଖୋଲିଲା ବେଳକୁ ଲାଗିଲା ଯେମିତି ସତିକି ଯାତ୍ରା ପାର୍ଟି ଆମ ଘର ଆଗରେ ପଡ଼ିଯାଇଛି କି। ଜୟ ଜଗନ୍ନାଥ, ସମସ୍ତଙ୍କୁ welcome କରୁଛି ମୋର ଆଜିର ମିନି ବ୍ଲଗକୁ। ତ ମୁଁ ସକାଳୁ ସକାଳୁ ଉଠିକି ଅଫିସ୍ ବାହାରିଲା ବେଳକୁ ଆମର ସୁଧଘର 11-12 ଭୋଜି ପାଇଁ ପୁରା ବାହାରେ ଟେଣ୍ଟ ଭିଡ଼ା ହେଇଥିଲା। ତ ରାତିକ ଭିତରେ ଟେଣ୍ଟ ବାଲା ଆସିକି ପୁରା ଚାରିଆଡ଼େ ଟେଣ୍ଟ ଭିଡ଼ି ଦେଇଯାଇଛି। ବର୍ଷା ଦିନ ଯେହେତୁ, ଚାରିଆଡ଼େ ମାନେ ଓଦା ନ ହେଇକି କାଦୁଅ ପଙ୍କ ନ ହେବା ପାଇଁ ସେଥିପାଇଁ ଟେଣ୍ଟ ଚାରିଆଡ଼େ ଭିଡ଼ା ହେଇଯାଇଥିଲା। ତ ଏତେ ଟେଣ୍ଟ ଭିଡ଼ା ହେଇଛି, ଦୁଇ ତିନିଟା ଯାତ୍ରା ପାର୍ଟି ଆସିକି ତା ଭିତରେ ଯାତ୍ରା କରିଦେଇଯିବେ। ତାପରେ ମୁଁ ପଳେଇ ଆସିଥିଲି ଅଫିସ୍। ଆମର ଗୋଟେ ମିଟିଂ ହେବାର ଥିଲା। କୋଲକାତାରେ ଆମର ସବୁ ସିନିୟର ମାନେ ଆସିଥିଲେ। ସେମାନେ ବହୁତ ଦିନ ହେଲା ଆସିନଥିଲେ ଭୁବନେଶ୍ୱର ଭିଜିଟ୍ରେ, ତ ଆସିଥିଲେ। ତ ସେମାନଙ୍କ ସହିତ ମିଟିଂ ଆମର ଚାଲିଥିଲା ଆଜି। ଏଦିନ ପରେ ଯେହେତୁ ଆସିଛନ୍ତି, ତାଙ୍କୁ ଟିକେ welcome କରାହେଇଗଲା, ଗିଫ୍ଟ ଫିଫ୍ଟ ଟିକେ ଦେଇଦେଲେ। ତାପରେ ଆଉ ସେଇ ତ ପୁରୁଣା ପାଠର ଆଲୋଚନା, ତା ଛଡ଼ା ଆଉ ବିଶେଷ କିଛି ନୂଆ ନଥିଲା। ତାପରେ ପଳେଇ ଆସିଲି ଗାଁକୁ। ଆଇଲା ବେଳକୁ ବାଟରେ ରଙ୍ଗବଜାର ବ୍ରିଜ୍ ପଡ଼ିଲା। ଏଇ ବ୍ରିଜ୍ ଉପରେ ଲୋକ ପାଣି ଦେଖିବା ପାଇଁ ମାନେ ଏତେ ଭିଡ଼, କହିବାର ନାହିଁ, ରୋଡ଼ ଜାମ୍। ଗାଁରେ ଆସିକି ପହଞ୍ଚିଲା ବେଳକୁ ପିଲାମାନେ ଯେମିତି ଯୁଦ୍ଧ କରିବା ପାଇଁ ଠିଆ ହୁଅନ୍ତି, ସେମିତି ପୁରା ଠିଆ ହେଇଛନ୍ତି। ଭଲିବଲ ଖେଳୁଛନ୍ତି ସେଠି ସବୁ। ଏପଟ ସାଇଡ଼୍ରେ କ'ଣ ପ୍ରି ୱେଡ଼ିଂ ଫଟୋ ସୁଟ୍ ହେଉଛି। ଅଲଗା ଗାଁ ଲୋକମାନେ ଆସିକି ଆମ ନଈରେ ପ୍ରି ୱେଡ଼ିଂ ଫଟୋ ସୁଟ୍ କରୁଛନ୍ତି। ତାପରେ ସେଇଠି ଠିଆ ହେଇକି ତାଙ୍କର ଟିକେ ଖେଳ ଦେଖିଦେଲି, ଭଲିବଲ ଖେଳୁଥିଲେ କେମିତି କ'ଣ। ତାପରେ ସନ୍ଧ୍ୟାରେ ମୁଁ ପଳେଇ ଆସିଲି ଦାଦାଙ୍କ ଘର ଟିକେ ବେଳିକିଆ ଖାଇବା ପାଇଁ। ତ ସେଠି ସମସ୍ତେ ବେଳିକିଆ ଖାଇଦେଇକି ପଳେଇ ଆସିଲୁ ଘରକୁ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।